କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର କଟରପଡ଼ା ପଞ୍ଚାୟତର ମୁର୍ଦାବାଦ ଗ୍ରାମର ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓ ସମ୍ପର୍କ 89.6 ଏଫ୍ଏମ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପିପୁଲ୍ସ କଲଚରାଲ ସେଣ୍ଟର ସୌଜନ୍ୟ ଏହି ବେତାର କେନ୍ଦ୍ରଟି ପ୍ରତିଷ୍ଠା କରାଯାଇଛି। ପିକକ୍ର ସମ୍ପାଦକ ରଞ୍ଜନ ମହାନ୍ତିଙ୍କ ପୌରୋହିତ୍ୟରେ ଆକାଶବାଣୀ କଟକ କେନ୍ଦ୍ରର ବାର୍ତ୍ତା ନିର୍ଦ୍ଦେଶିକା ଇତିଶ୍ରୀ ସିଂହା ରାଠୋର ଓ ବିଡିଓ କର୍ଣ୍ଣଦେବ ସମାଦାର ଏହି କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କେନ୍ଦ୍ର ମାଧ୍ୟମରେ 20 କିମି ବ୍ୟାପୀ ଦୂରତାରେ ରହୁଥିବା ଲୋକମାନଙ୍କୁ ବିଭିନ୍ନ ବିଷୟରେ ସଚେତନ କରାଯିବା ସହିତ ଶିଶୁ, ମହିଳା, ଯୁବକ, କୃଷକ ଓ ଜନସାଧାରଣ ଶିକ୍ଷା ପାଇଁ କାର୍ଯ୍ୟ କରାଯିବ। ସାଧାରଣ ଲୋକମାନେ ସେମାନଙ୍କ ସମସ୍ୟାକୁ ମୁକ୍ତ କଣ୍ଠରେ ଏହି କେନ୍ଦ୍ର ଦ୍ୱାରା ଉପସ୍ଥାପନ କରିପାରିବେ।
ଆଜି ଆମର ରେଡ଼ିଓ ସମ୍ପର୍କ ଉନ୍ମୋଚିତ ହେଇଛି ଏବଂ ଆଗକୁ ଏହା ନିଶ୍ଚୟ ଭାବରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ନେଇ ଆସିବ। ଆମ ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ ରହିବ ବୋଲେ ହୁଁଟି, ସେମିତି ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମ ରହିବ ଅନନ୍ୟା ଏବଂ ଚାଷୀ ଭାଇମାନଙ୍କ ପାଇଁ ଆମ କାର୍ଯ୍ୟକ୍ରମ ରହିବ ଆମ ଚାଷ। ଏଭଳି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆମେ ରେଡ଼ିଓ ସମ୍ପର୍କ ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚାଇବାର ଲକ୍ଷ୍ୟ ରଖିଛୁ।
ନିରାଟ ମଫସଲ ଅଞ୍ଚଳରେ ଆମ ମୁର୍ଦାବାଦ ଗ୍ରାମରେ କମ୍ୟୁନିଟି ରେଡ଼ିଓ ସେଣ୍ଟର ଖୋଲି ପଲ୍ଲୀକୁ ଦିଲ୍ଲୀ ସହ ସଂଯୋଗ କରିଥିବାରୁ ବିଶିଷ୍ଟ ସମାଜସେବୀ ରଞ୍ଜନ ବାବୁଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ଏପରି ଏକ ସମ୍ପର୍କ ସ୍ଥାପନ କରି ସେ ଆମ ଗ୍ରାମର ତଥା ପଞ୍ଚାୟତର ଗୌରବ ବୃଦ୍ଧି କରିବାରେ ସହାୟକ ହୋଇଛନ୍ତି।
ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଭାବରେ ଦୁଇ କମ୍ୟୁନିଟି ରେଡ଼ିଓ ସେଣ୍ଟର ଏଠି କାମ କରିବ ଏବଂ ଯେଉଁଥିରେ କି କମ୍ୟୁନିଟିର ଭାଗିଦାରିତାକୁ ନେଇ ଏହିସବୁ କାର୍ଯ୍ୟକ୍ରମ ହେବ।
ସାଲେପୁରରୁ ସୁରେନ୍ଦ୍ରନାଥ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।